ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର କରୁଥିଲା ସ୍ତ୍ରୀ। ସ୍ୱାମୀ ମାରୁଥିଲା ବାରମ୍ବାର କଟୁରୀ ଚୋଟ। ରକ୍ତରେ ଭିଜୁଥିଲା ଘର ବାରଣ୍ଡା, ସୈତାନ ସାଜିଥିଲା ସ୍ୱାମୀ। ସ୍ତ୍ରୀକୁ ହାଣିବା ପରେ ନିଜେ ବିଷ ପିଇଦେଲା ସ୍ୱାମୀ। ପାରିବାରିକ କଳହ ଗରିବ ସଂସାରଟାକୁ ଗତକାଲିର କାଳ ରାତ୍ରି ଉଚ୍ଛନ୍ନ କରିଦେଲା। ଗୁରୁତର ଅବସ୍ଥାରେ ଦୁହେଁ ମେଡିକାଲରେ ଭର୍ତ୍ତି ହେଲେ। ପ୍ରଥମେ ଉଭୟଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ତା ସ୍ତ୍ରୀକି ହାଣିକି ନିଜେ ଯାଇକି ତାର ବିଷ ପିଇକି ଯାଇକି ତାର ବଡ଼ ଜୋରରେ ପଡ଼ିଥିଲା। ଆମର ଗାଡ଼ି ଆସି, ଫାୟାର ଗାଡ଼ି ଆସିକି ନେଇକି ଯାଇଛି। ଆଉ ମୁଁ ଏତିକି ଶୁଣିବା କଥା।
ତା ସ୍ତ୍ରୀ ଏବେ କୋଉଠି ଅଛି?
ତା ସ୍ତ୍ରୀ କଟକ ମେଡ଼ିକାଲ ଯାଇଛି ବୋଲି ଶୁଣୁଛି।
ତା ସ୍ୱାମୀ?
ଗୁରୁତର କ'ଣ ହେଇଛି ମୁଁ ତ ଜାଣିନାହିଁ, କିନ୍ତୁ ତା ସ୍ୱାମୀ ବିଷ ପିଇକି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାଳିପୁର ଗାଁର ଏ ଅଭାବନୀୟ ଘଟଣା। ସ୍ୱାମୀ ପ୍ରତାପ ମଲ୍ଲିକ ହଠାତ୍ ବିଳମ୍ବିତ ରାତିରେ ସ୍ତ୍ରୀ ଭାରତୀ ମଲ୍ଲିକଙ୍କ ସହ ଝଗଡ଼ା କରିଥିଲେ। ପରେ ତାଙ୍କୁ କଟୁରୀରେ ହାଣିଥିଲେ। ଭାରତୀଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସ୍ୱାମୀ ପ୍ରତାପକୁ ଗାଁ ପୋଖରୀ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଗାଁର କିଛି ଲୋକେ। ତାଙ୍କ ନିକଟରୁ ବିଷ ବୋତଲ ଓ ରକ୍ତାକ୍ତ କଟୁରୀ ମଧ୍ୟ ଜବତ ହୋଇଛି। ପ୍ରତାପକୁ ମଧ୍ୟ ଗାଁ ଲୋକେ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଖବର ପାଇଲି, ମୁଁ ପ୍ରାୟ ଆମ ଗ୍ରାମର 15-16 ଜଣ ଲୋକଙ୍କ ପାଖକୁ ଫୋନ୍ କରିଛି। ଆଉ ଏଇଭଳି ପରିସ୍ଥିତି କ'ଣ ଗୋଟେ ଘଟିଲା, ମୋ ଘର ଆସି ତ ବଜାର ପାଖରେ, ତେଣୁ ମୁଁ ତ ଏଠୁ ଯାଇପାରିବିନି, ତେଣୁ ତୁମେ ଟିକେ ଯାଇ ଦେଖାଦେଖି କର। ଆଉ ବହୁ ଲୋକ ବି ଆସିଲେ, ଡରିକିରି ଯାଇପାରିଲେ ନା, କାହିଁକିନା ରାତି ଅନ୍ଧାର ସମୟ, 12ଟା ସେତେବେଳୁ ବାଜିଲାଣି। ଆଉ ତାଙ୍କର ଝିଅ ଯାଇକିରି ପଟ୍ଟାମୁଣ୍ଡେଇ ମହେନ୍ଦ୍ର ବାବୁଙ୍କ ପାଖରେ ତାଙ୍କର ଦୋକାନରେ କାମ କରୁଛନ୍ତି, ଯେଉଁ ଷ୍ଟେସନାରୀ ଦୋକାନରେ। ସିଏ ଖବର ପାଇକିରି ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ତେବେ ଏପରି ପରିସ୍ଥିତି କେଉଁ କାରଣରୁ ଉପୁଜିଲା ତାହା କାହାକୁ ଜଣାନାହିଁ। ପାରିବାରିକ କଳହ ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ଏନେଇ ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିବ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।